ଆଉ ଏବେ କହିବି ତମ ପକେଟରେ କଣ କଣ ରଖିଛ।
ଲଜ୍ଜା ଘୋର ଲଜ୍ଜା। ମୋ ପକେଟରେ କଣ ଅଛି କହିଲ? ଆଚ୍ଛା କହିଲେ କି ମୋ ଡାହାଣ ପକେଟରେ କଣ ଅଛି?
ତମ ଡାହାଣ ପକେଟରେ ଗୋଟିଏ ପିଆଜ ଅଛି।
ଏ ବାପା ଲୋ, ମୋ ପକେଟରେ ପିଆଜ ଅଛି, ଦେଖିଲୁ, ପିଆଜ ଅଛି ମୋ ପକେଟରେ।
ପିଲା ହେଲେ ପିଆଜ।
ଏ ବାପା, ମୋ ମନି ପର୍ସଟା ହଠାତ୍ ଏତେ ବଡ ପିଆଜ ହେଲା କେମିତି?
ଆଉ ତମ ବାଁ ପକେଟରେ ଗୋଟିଏ ବାଇଗଣ ଅଛି।
ଲଜ୍ଜା ଘୋର, ମୋ ପକେଟରେ ପୁଣି ବାଇଗଣ।
ବାଇଗଣ।
ବାପା, ଦେଖିଲି, ବାଇଗଣ ଅଛି ବାପା ଲୋ। ଏ ବାପା, ମୋ ମୋବାଇଲଟା ହଠାତ୍ ଏତେ ବଡ ବାଇଗଣ ହେଲା କେମିତି? ଇଏ କିଛି କିମିଆ ଫିମିଆ ଜାଣିଛି ବୋଧେ।
କିମିଆ ନୁହଁ, ୟା ଦିବ୍ୟ ଦୃଷ୍ଟି ବୋଲି ସବୁ ଜାଣିପାରୁଛନ୍ତି। ଏମିତିଆ ପ୍ରସ୍ତାବକୁ ବାହା ନା କଣ?
ଏ ରଖ ତମ ପ୍ରସ୍ତାବ। ତମେ କଣ ଭାବୁଛ ମୁଁ ଜାଣିଥାଇ ଝିଅ? ମୋର କଣ ଷ୍ଟାଣ୍ଡାର୍ଡ ବୋଲି କିଛି ନାହିଁ? ମୋର କଣ ପ୍ରେଷ୍ଟିଜ ଫେଷ୍ଟିଜ ବୋଲି କିଛି ନାହିଁ? ଆରେ ଆମର ପରା 12ଟା ବସ୍, 13ଟା ଟ୍ରାକ୍ଟର, 14ଟା କାର ଆଉ 15ଟା ପାୱାର ଟିଲର।
ତାଙ୍କ ଧନ ସମ୍ପତ୍ତି ବିଷୟରେ ଶୁଣୁଛୁ?
ବାପା, ସେ କଣ କହୁଛି ତାଙ୍କର 15ଟା ପାୱାର ଟିଲର। କେତେ ବିଲ ତାଙ୍କର ଚାଷ କରୁଛନ୍ତି? ଏ ବାପା, ତାଙ୍କ ଧନ ସମ୍ପତ୍ତି ଉପରେ ତୋର ଯଦି ଏତେ ଲୋଭ ଆସୁଛି, ତୁ ତାହେଲେ ଓଟ ପୋଖିକି ବାହା ହେଇଛୁ।
ଚୁପ୍ ଚୁପ୍! ଇଏ ତମେ ବା ପପୁ ମତେ କଣ ଭାବୁଛ? ମୁଁ କଣ ରାସ୍ତା କଡ଼ର ବୁଲା କୁତି? ମୋର କଣ ମାନ ସମ୍ମାନ ବୋଲି କିଛି ନାହିଁ? ମୋର କଣ ପ୍ରେଷ୍ଟିଜ ଫେଷ୍ଟିଜ ବୋଲି କିଛି ନାହିଁ? ମିଷ୍ଟର ମାରୁଆ ମହାନ୍ତି, ତମ ପୁଅ କଣ ମତେ ବାହା ହେବାକୁ ମନା କରୁଛି? ମୁଁ କଣ ତାକୁ ବାହା ହେବାକୁ ରାଜି ହେଲେନି? ଏଇ ଶୁଣ, ମୁଁ ଇତିହାସରେ ପିଜି କରିଛି।
ତେବେ?
ଇଣ୍ଟରଭ୍ୟୁ ନେଇକି ମୁଁ ବାହା ହେବି। ହଁ ବା।
ଇଣ୍ଟରଭ୍ୟୁ ନେବ?
ଆଉ କଣ?
ଦିଅ।
ଇଣ୍ଟରଭ୍ୟୁରେ ପାସ୍ କଲେ ମତେ ବାହା ହବୁ, ଫେଲ ହେଲେ ପଳେଇ ଯିବୁ ଟି? ତାହେଲେ କଣ ଇଣ୍ଟରଭ୍ୟୁ ନବା କଥା, ଶୀଘ୍ର ଶୀଘ୍ର ମୋ ଠାରୁ ଇଣ୍ଟରଭ୍ୟୁ ନେଇଯା।
ତାହେଲେ ଶୁଣ।
ପଚାର।
ମୋର ପ୍ରଥମ ପ୍ରଶ୍ନ।
ପଚାରୁନା।
ଓଡ଼ିଶାର ରାଜଧାନୀର ନାଁ କଣ? ହଁ, ଓଡ଼ିଶାର ରାଜଧାନୀ।
ଓଡ଼ିଶାର ରାଜଧାନୀର ନାଁ ପୁରୀ। ଓଡ଼ିଶାର ରାଜଧାନୀର ନାଁ
ଓଡ଼ିଶାର ରାଜଧାନୀର ନାଁ ପୁରୀ। ଆଉ ଆଉ କାଇଁ କେନ୍ଦ୍ରାପଡ଼ା କହିଲୁନି? ଓଡ଼ିଶା ଜିଲ୍ଲା କହିଲୁ? ଓଡ଼ିଶାର ରାଜଧାନୀ ହଉଛି ନା ଭୁବନେଶ୍ୱର।
ବାପାଲୋ, ଭୁବନେଶ୍ୱରରେ କଣ ଆଉ ରାଜଧାନୀ ଅଛି? ଆଉ 3 ମାସ ହେଲାଣି ପା ପୁରୀ ପଳେଇଲାଣି। ପୁରୀ, ପୁରୀ, ପୁରୀ।
ମୋର ଦ୍ୱିତୀୟ ପ୍ରଶ୍ନ, କୋଣାର୍କ ମନ୍ଦିର କୋଉ ଜିଲ୍ଲାରେ ଅବସ୍ଥିତ?
କୋଣାର୍କ ମନ୍ଦିର
କୋଉ ଜିଲ୍ଲାରେ ଅବସ୍ଥିତ?
କୋଣାର୍କ ମନ୍ଦିର କୋରାପୁଟ ଜିଲ୍ଲାରେ ଅବସ୍ଥିତ। କୋଣାର୍କ ମନ୍ଦିର କୋରାପୁଟ ଜିଲ୍ଲାରେ।
କୋଣାର୍କ ମନ୍ଦିର ସେଇ ପୁରୀ ଜିଲ୍ଲାରେ। ପୁରୀ ଗୋପ କୋଣାର୍କ ସହିତ ଲାଗିନି।
ମୋର 3 ନମ୍ବର ପ୍ରଶ୍ନ।
3 ନମ୍ବର।
ଆଉ ଏଇଟା ଶେଷ ପ୍ରଶ୍ନ।
ବାପାଲୋ, ଏଇଟା ଶେଷ ପ୍ରଶ୍ନ।
ଓଡ଼ିଶାର ବିଧାନସଭାକୁ କେତେ ଜଣ ବିଧାୟକ ନିର୍ବାଚିତ ହେଇ ଆସନ୍ତି? ହଁ।
ଓଡ଼ିଶା ବିଧାନସଭାକୁ
କେତେ ଜଣ ବିଧାୟକ ନିର୍ବାଚିତ ହେଇ ଆସନ୍ତି?
740, 740। ତୁ ବା କହିଲୁ 740 ନା? ତୁ ବା କହିଲୁ 740 ମତେ।
ଇଣ୍ଟରଭ୍ୟୁ।